ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଆୟୋଜିତ। ବାଲେଶ୍ଵର, ଗତକାଲି ପୂର୍ବାହ୍ନରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରା ସକାଳ 8 ଘଟିକାରେ ଗାନ୍ଧୀ ସ୍ମୃତି ଭବନଠାରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ଏଠାରେ ଆୟୋଜିତ ସଭାରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ୟାମଳେନ୍ଦୁ ରାଉତ, ସହଦେବଖୁଣ୍ଟା ଥାନା IIC Biranchi Sahu, traffic inspector Prafulla Mallick, DSP Chandmani Singh, MVI ପ୍ରମୁଖ ଉପସ୍ଥିତ ରହି ସଡ଼କ ସୁରକ୍ଷା ସଚେତନତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶୋଭାଯାତ୍ରାରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଆମର ଏଇ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମର ପୁରା ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାରେ ଜାତୀୟ ସଡ଼କ ସୁରକ୍ଷା ମାସ ଭାବେ ପାଳନ କରାଯାଉଛି। ଏହାର ଏକ ସଚେତନତାର ବାର୍ତ୍ତା ନେଇ ଆମେ ଏହା ଗୋଟେ ୱାକାଥନ୍ ଆରେଞ୍ଜ କରିଥିଲୁ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ। ଏହାର ମୁଖ୍ୟ ବାର୍ତ୍ତା ଥିଲା ଯେ ଆମେ କେମିତି ଟ୍ରାଫିକ୍ ନିୟମକୁ ଠିକ୍ ଭାବରେ ମାନିବା ଏବଂ ଆମେ ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ ଏବଂ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ନିଜ ସୁରକ୍ଷିତ ରହିବା ସହିତ ନିଜ ପରିବାର ଲୋକଙ୍କ ସହିତ ବି ସୁରକ୍ଷିତ ରଖିବା ଏବଂ ସୁରକ୍ଷିତ ଭାବେ ଘରକୁ ଫେରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ରହିଛି କମ୍ ହୋମ୍ ସେଫ୍। ଏବଂ ଏହାର ଆମର ଥିମ୍ ରହିଛି ଯେ ଆମର ଏଇ ବର୍ଷର ଥିମ୍ ରହିଥିଲା ଶିକ୍ଷାରୁ ସୁରକ୍ଷା ଏବଂ ପ୍ରଯୁକ୍ତିରୁ ପରିବର୍ତ୍ତନ, ଯେଉଁଟାକୁ ନେଇକି ଆମର ରହିଛି। ଏବଂ ଏଇ ବାର୍ତ୍ତା ନେଇକି ଆମର ଏଇ ମାସ ସାରା ବିଭିନ୍ନ ରୁରାଲ୍ ଏରିଆକୁ ବହୁତ ଫୋକସ୍ କରାଯିବ, ସଚେତନତାର ବାର୍ତ୍ତାକୁ ନେଇକି ପହଞ୍ଚାଯିବ ଏବଂ ମାସ ସାରା ଜଏଣ୍ଟ ଏନଫୋର୍ସମେଣ୍ଟ ବି କରାଯିବ ପୋଲିସ ସହିତ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ଏବଂ ଡିଫରେଣ୍ଟ ଆମେ ଇଏକୁ ପେଟ୍ରୋଲ ପମ୍ପ ମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ ଯେ ଯେମିତି ଆମର ପ୍ରତ୍ୟେକ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ଦ୍ୱାରା ହିଁ ଆପଣମାନେ ପେଟ୍ରୋଲ ଦିଅନ୍ତୁ ଏବଂ ଏହା ପଲ୍ୟୁସନ୍ ମଧ୍ୟ ସମସ୍ତେ ଠିକ୍ ଟାଇମ୍ରେ କରନ୍ତୁ ଏବଂ ସମସ୍ତ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ।